ଟଳିଲା ଧର୍ମଘଟ। ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବେନି ଘରୋଇ ବସ୍ ମାଲିକ ସଂଘ। 31ରେ ଧର୍ମଘଟ ନିଷ୍ପତ୍ତିରୁ ତେଣୁ ସଂଘ ଓହରିଛି। ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ଯେଉଁ ଆଲୋଚନା ହୋଇଥିଲା, ତାହା ସଫଳ ହୋଇଛି। 30 ତାରିଖ ସୁଦ୍ଧା ଲିଖିତ ଭାବେ ଦାବି ଉପସ୍ଥାପନ କରିବ ସଂଘ। ଏହା ସହିତ 31ରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ ନାହିଁ। ସଂଘର ଦାବି ଉପରେ ସରକାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ତେଣୁ ସ୍ୱାଭାବିକ ଭାବରେ ଲକ୍ଷ୍ମୀ ବସ୍ ବି ଚାଲିବ। ବ୍ଲକରୁ ପଞ୍ଚାୟତ ଏବଂ ପଞ୍ଚାୟତରୁ ଜିଲ୍ଲାକୁ ଏହି ଲକ୍ଷ୍ମୀ ବସ୍ ଗଡ଼ିବ। ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ଏହାକୁ ବିରୋଧ କରିବାର କିଛି କାରଣ ନାହିଁ। ରାଜ୍ୟରେ ଯେଉଁ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ, ସେଇଠାରେ ହିଁ ସାଧାରଣ ଲୋକ ଲକ୍ଷ୍ମୀ ବସ୍ ସେବାରୁ ସୁବିଧା ପାଇପାରିବେ। ଆଜି ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ, ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହେଉ, ଗଜପତି ହେଉ, କଳାହାଣ୍ଡି ହେଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ନର୍ଥ ଓଡ଼ିଶା ହେଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି, ଯେଉଁ ଜାଗାରେ ପରିବହନର ସେବା ନାହିଁ। ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି, ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚିନ୍ମୟ, ଯେଉଁଭଳି ଭାବରେ ଆଲୋଚନାକୁ ପ୍ରାଧାନ୍ୟ ଦିଆଯାଇଛି, ମନ୍ତ୍ରୀ ଟୁକୁନି ସାହୁ ଯେଉଁଭଳି ସୂଚନା ଦେଉଥିଲେ ଯେ ସକାରାତ୍ମକ ଭାବରେ ଚର୍ଚ୍ଚା ହେଲା ଏବଂ ଚର୍ଚ୍ଚାରୁ ଯେଉଁ ନିଷ୍କର୍ଷ ବାହାରିଲା, ଅର୍ଥାତ୍ 31 ତାରିଖରେ ଆଉ ଯେଉଁ ଧର୍ମଘଟ ଡାକରା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିଲା, ସେଇ ଧର୍ମଘଟ ସେମାନେ କରିବେ ନାହିଁ। ଗୋଟେ ଭଲ ଦିଗ ନିଶ୍ଚୟ ରହିଛି। ବିଶେଷ କରି ଏ କ୍ଷେତ୍ରରେ ସେମାନେ ରାଜି ହେବା ପାଇଁ, କାରଣ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା? କାରଣ ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଲଗାତାର ଭାବରେ ଲକ୍ଷ୍ମୀ ବସ୍ ବାବଦରେ କୁହାଯାଇ ଆସୁଥିଲା, ତା ଦ୍ୱାରା ସେମାନଙ୍କର କ୍ଷତି ହେବ। ଏଭଳି ପରିବର୍ତ୍ତନ କାହିଁକି ହେଲା ଆଉ ସରକାର ଏଥିରେ କେମିତି ସକ୍ଷମ ହୋଇପାରିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ଲକ୍ଷ୍ମୀ ବସର ଭବିଷ୍ୟତ ନେଇ ଗୋଟେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଏବଂ ଆଶଙ୍କା ମଧ୍ୟ ରହିଥିଲା। ସମସ୍ତେ ଚିନ୍ତା କରୁଥିଲେ ଲକ୍ଷ୍ମୀ ବସର ଭବିଷ୍ୟତ କଣ ହବ, କାରଣ 20 ତାରିଖରେ ଆମେ ଜାଣିଛେ ଘରୋଇ ବସ୍ ମାଲିକ ସଂଘ ଯେଉଁଭଳି ଭାବରେ ଧର୍ମଘଟର ଆନ୍ଦୋଳନର ଡାକରା ଦେଇଥିଲା ଏବଂ ସନ୍ଧ୍ୟାବେଳେ ପୁଣି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପୁଣି ତାକୁ ସ୍ଥଗିତ ରଖିଥିଲେ ଏବଂ 31 ତାରିଖରେ ପୁନର୍ବାର ଆଉଥରେ ଧର୍ମଘଟକୁ ଓହ୍ଲାଇବେ ବୋଲି କୁହାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଖାରବେଳ ଭବନରେ ବୈଠକ ବସିଥିଲା ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକ ପରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଟୁକୁନି ସାହୁ ଯେ ପରିବହନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି କି ଆଉ ଆନ୍ଦୋଳନ ହେବ ନାହିଁ, ତାଙ୍କର ଯାହା ସମସ୍ୟା ରହିଲା ସେ ସମାଧାନ କେବଳ ଆଲୋଚନାରେ ହିଁ ହେବ। ଆଲୋଚନା ମାଧ୍ୟମରେ ସମାଧାନର ସଫଳତା ଆଡକୁ ସମାଧାନ କେମିତି ଯାଇପାରିବ।
ସେମାନଙ୍କର ଯୋଉ ଦାବି ଗୁଡ଼ିକ ରହିଛି, 30 ତାରିଖ ସୁଦ୍ଧା ସେମାନେ ଲିଖିତ ଆକାରରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ଦାବି ଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଉଛି ଆଉ ଗୋଟିଏ କମିଟି ଯାହା ସରକାର ଗଠନ କରିଛନ୍ତି ସେ ବାବଦରେ ଚର୍ଚ୍ଚା କରା, ମାନେ ସେଥିରେ ଆଲୋଚନା ହେବ ବୋଲି କୁହାଯାଉଛି। ଅର୍ଥାତ୍ କମିଟିର ଯେଉଁ ନିଷ୍କର୍ଷ ବାହାରିବ, ଆଲୋଚନାର ନିଷ୍କର୍ଷ ବାହାରିବ, ତାହା ସେଥିରେ ରାଜି ହେବେ ଘରୋଇ ବସ୍ ମାଲିକ ସଂଘ?
ଦେଖନ୍ତୁ, ଗୋଟିଏ ପଟେ 30 ତାରିଖ ଭିତରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘଙ୍କୁ ତାଙ୍କର ଦାବି ଗୁଡିକ ଲିଖିତ ଆକାରରେ ସରକାରଙ୍କ ପାଖରେ ଦବାକୁ କୁହାଯାଇଛି, ଯାହାକି ସେ ଆଜି ଦେଇସାରିଛନ୍ତି। ବଡ କଥା ହେଉଛି, ଅନ୍ୟପଟେ ଟୁକୁନି ସାହୁ ମନ୍ତ୍ରୀ ଏଇ ମନ୍ତବ୍ୟ ଦେଲା ବେଳେ ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହୁଛି ତାଙ୍କର 30 ତାରିଖରେ ପରିଷଦ ବୈଠକ ରହିଛି ଏବଂ 30 ତାରିଖ ଯେତେବେଳେ ପରିଷଦ ବୈଠକ ସରିବ ତାପରେ ଯାଇକି ସେମାନେ ନିଷ୍ପତ୍ତି ନେଇପାରିବେ 31 ତାରିଖରେ ଏଇ ଯୋଉ ଧର୍ମଘଟର ସେମାନେ ଡାକରା ଦେଇଥିଲେ ସେ ଧର୍ମଘଟକୁ ସେମାନେ କରିବେ କି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆଜି ମନ୍ତ୍ରୀଙ୍କର ଉକ୍ତି ପରେ ବା ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଗୋଟେ ଚିତ୍ର ସ୍ପଷ୍ଟ ଆସିପାରୁଛି, ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଯାହା ହେଉନା କାହିଁକି ଲକ୍ଷ୍ମୀ ବସ୍ ସାରା ରାଜ୍ୟରେ ଚାଲିବ।
ପଞ୍ଚାୟତରୁ ଜିଲ୍ଲାକୁ ଯିବ ଏବଂ ତା ସହିତ ବ୍ଲକକୁ ମଧ୍ୟ ଯିବ। ଯଦି କହିପାରିବା, ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା, ସବୁଠି ଏ ଯୋଉ ଲକ୍ଷ୍ମୀ ବସ୍ ରହିଛି, ମୁଖ୍ୟମନ୍ତ୍ରୀ ଯୋଉ ଐତିହାସିକ ନିଷ୍ପତ୍ତି ନେଇଥିଲେ, ସେ ବସ୍ ନିଶ୍ଚିତ ରୂପରେ ଚାଲିବ। ଆଉ ଗୋଟେ କଥା ରହିଲା, ଏଇଠି ସହମତି ଭିତରେ ଚାଲିବାର ଆବଶ୍ୟକତା ରହିଛି, ଯୋଉଟା ହିଁ ଆଜି ଆଲୋଚନା ହେଇଛି। ଯୋଉ ଘରୋଇ ବସ୍ ମାଲିକ ସଂଘର ଯୋଉ ବସ୍ ଗୁଡିକ ରହିଛି ବା ଯେଉଁ ଅଞ୍ଚଳରେ ଅଧିକ ଘରୋଇ ବସ୍ ଚାଲୁଛି, ସେ ଜାଗାରେ କେମିତି ଲକ୍ଷ୍ମୀ ବସ୍କୁ କମ କରାହବ କିମ୍ବା ଅନ୍ୟ କୌଣସି ବିକଳ୍ପ ପନ୍ଥା ଚିନ୍ତା କରାଯିବ, ସେ ଉପରେ ନିହାତି ରୂପରେ 30 ତାରିଖ ଭିତରେ ଆଲୋଚନା ହୋଇବାର ଗୋଟେ ସମ୍ଭାବନା ରହିଛି। ତ ନିଶ୍ଚିତ ରୂପରେ ଆହୁରି ସ୍ପଷ୍ଟ ଚିତ୍ର ଆସିପାରିବ ଯେତେବେଳେ 30 ତାରିଖରେ ପରିଷଦ ବୈଠକ ବସିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର। ତାପରେ ଆହୁରି ନିଷ୍ପତ୍ତି ଉପରେ ସ୍ପଷ୍ଟ ଆସିପାରିବ କି ଲକ୍ଷ୍ମୀ ବସ୍ ର ଯୋଉ କାର୍ଯ୍ୟକାରିତା ରହିଛି, ଯୋଉ ଭବିଷ୍ୟତ ରହିଛି, ଯୋଉ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାହା ଚାଲିବା ପାଇଁ ଗୋଟେ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ତାହା କେତେ ଦୂର କାର୍ଯ୍ୟକ୍ଷମ ହୋଇପାରିବ? କାରଣ ସାଧାରଣ ଲୋକମାନେ ମଧ୍ୟ ଚାହୁଁଛନ୍ତି, ବହୁତ ଜାଗାରେ ଗମନାଗମନ ସୁବିଧା ନାହିଁ।
ଯେହେତୁ ଯାହା ପରିବହନ ମନ୍ତ୍ରୀ ଯେମିତି ଆପଣ ସୂଚନା ଦେଉଥିଲେ ଚିନ୍ମୟ, ଯେ ଟୁକୁନି ସାହୁ ଯେଉଁଭଳି ସୂଚନା ଦେଲେ, ଯେଉଁଭଳି ବର୍ଣ୍ଣନା କଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ଐତିହାସିକ ନିଷ୍ପତ୍ତି ଲକ୍ଷ୍ମୀ ବସ୍, ତେଣୁ ତାକୁ ବିରୋଧ କରିବାର କୌଣସି ଯଥାର୍ଥତା ନାହିଁ, କାରଣ ନାହିଁ।
ମାଲକାନଗିରି କଥା କୁହନ୍ତୁ।
ସାଧାରଣ ଲୋକଙ୍କର ସେବାରେ ତା ଲାଗିପାରିବ, ସେଇ ଲକ୍ଷ୍ୟ ରହିଛି। ତେଣୁ ଯେଉଁଭଳି ଭାବରେ ଆଲୋଚନା କରାଯାଇଥିଲା, ଘରୋଇ ବସ୍ ମାଲିକ ସଂଘ 31 ତାରିଖରୁ ସେମାନେ ଧର୍ମଘଟକୁ ଓହ୍ଲାଇବେ ବୋଲି ଯେଉଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ଅନ୍ତତଃ ସିଏ ଗୋଟେ ବଡ଼ ସୂଚନା ରହିଛି ଯେ 31 ତାରିଖରେ ସେମାନେ ଧର୍ମଘଟରେ କୁ ଆସିବେ ନାହିଁ। ଅର୍ଥାତ୍ ଇଏ ଯେଉଁ ଧର୍ମଘଟର ଯେଉଁ ଯୋଜନା ରଖିଥିଲେ ତାହା ଟଳି ଯାଇଛି। ସାଧାରଣ ଲୋକ ଆଉ ହନ୍ତସନ୍ତ ହେବେ ନାହିଁ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।